Hello everyone, welcome to Study IQ OPSC section. My dear students, ଆମେ ମାନେ Study IQ OPSC section ରେ ଅନେକ ଗୁଡ଼ିଏ କୋର୍ସ ଇଣ୍ଟ୍ରୋଡ୍ୟୁସ୍ ହେଇସାରିଛି and we have got lots of success last year, and this year we have introduced a special course for you, that is one day exam course, that is CGL and ASO. ବର୍ତ୍ତମାନ ପିଲା କ୍ଲାସ୍ ଚାଲିଛି, ଫୁଲ୍ ଫ୍ଲେଜରେ ଚାଲିଛି। ବର୍ତ୍ତମାନ we are providing OPSC prelim and mains foundation series, OPSC prelim test series, OCS, individual optional batches by renowned faculties like Saroj sir, Purushottam sir, Shivshankar sir, optional batches, sociology, ethics, geography, home science, optional batches going on, live session is going on. ତାପରେ ପିଲା ଆମର CGL class course ଆଉ OPSC ASO crash course ପିଲା, it is also going on. ମୁଁ ତମର ପିଲା I am taking care of your English section. ମୁଁ ପିଲା ଲାଷ୍ଟ ଡେ ଦେଇଥିଲି ତମକୁ କିଛି ପ୍ରିପୋଜିସନ୍ ଫଣ୍ଡାମେଣ୍ଟାଲ୍ସ, ଯୋଉଟାକି ଏଇ ୟୁଟ୍ୟୁବରେ ଦେଇଥିଲି ପିଲା। And as all of you know that preposition plays a vital role in all your exams. It may be UPSC or OPSC, OCS or OSSC or OSSSC, Central SSC, ସବୁ ଏକ୍ଜାମରେ ପିଲା preposition, vocabulary is a must. And grammar ତ ପିଲା ୟୁନିଭର୍ସାଲ, ସବୁଠାଇଁ ପଢ଼ା ହେଉଛି ବି ପିଲା। ୟୁଟ୍ୟୁବର ସବୁ କ୍ଲାସ୍ରେ ତମେ ଦେଖିବ ଗ୍ରାମାରର ମକ୍ ଟେଷ୍ଟ ହେଉଛି, ଗ୍ରାମାର ପଢ଼ଉଛନ୍ତି ସାର୍ ମାନେ ପଢ଼ଉଛନ୍ତି, ଏଭ୍ରିଥିଙ୍ଗ is fine. But ମୁଁ କିଛି ଏକ୍ସଟ୍ରା ଜିନିଷ ଆଣି ତମ ସାମ୍ନାରେ ଆସୁଛି ପିଲା। ତମେ ଏନରୋଲ୍ ଯଦି ଚାହୁଁଛ ତାହେଲେ either OCS or any optional batch or CGL or ASO ପାଇଁ ଆମର କୋର୍ସ ବର୍ତ୍ତମାନ admission is open. Enroll as soon as possible and get our paid course and feel the difference. Okay, visit Study IQ platform and then you can enroll any of the courses. Fine. ପିଲା, ଗତକାଲି ମୁଁ ଦେଇଥିଲି ତମକୁ ଯୋଉ କ୍ଲାସ୍ ପ୍ରିପୋଜିସନ୍ ଲାଷ୍ଟ କ୍ଲାସ୍ରେ ଦେଇଥିଲି, ଆଜି ଆଉ କିଛି ପ୍ରିପୋଜିସନ୍ ଦେବି ପିଲା। ପ୍ରିପୋଜିସନ୍ ତମକୁ 8-10 ଦିନ ଭିତରେ ପିଲା ପ୍ରିପୋଜିସନ୍ରେ 100%, ଗୋଟେ 100% ନହେଲେ ବି ଗୋଟେ ନର୍ଭସନେସ୍ ଦୂର କରିବି। ତମ ମୁଣ୍ଡରେ କିଛି ମାନେ 400 500 ପ୍ରିପୋଜିସନ୍ ପୁରେଇ ସାରିଲା ପରେ, ଏଇ କିଛି ଫଣ୍ଡାମେଣ୍ଟାଲ୍ସ ଦେଇ ସାରିଲା ପରେ, ତାପରେ ପିଲା ମୁଁ ମକ୍ ଟେଷ୍ଟ କରେଇବି ଏଇଠି ପ୍ରିପୋଜିସନର ପର୍ଟିକୁଲାରଲି, କାରଣ ମୁଁ ପ୍ରିପୋଜିସନ୍ ପଢ଼େଇଛି। ତାପରେ ପିଲା ମୁଁ ଅନ୍ୟ ପାଠକୁ ଆସିବି, ଲାଇକ୍ ଆର୍ଟିକିଲ୍ ଆସିପାରେ ପିଲା। ଆର୍ଟିକିଲ୍ ଅଲସୋ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ପିଲା, ଯୋଉଟାକି ତମର ଏକ୍ଜାମରେ, ସବୁ ଏକ୍ଜାମରେ ଆସେ and always that brings confusion, like preposition. Idioms, phrases ବି ଆଣିବି, ସିନୋନିମ୍ ଆଣ୍ଟୋନିମ୍ ଆଣିବି, ହୋମୋନିମ୍ ଆଣିବି, ୱାନ୍ ୱାର୍ଡ଼ ଆଣିବି, ଗ୍ରାମାରର ସେସନ୍ ବି ଆଣିବି ପିଲା। ପୁଣି ଆଜି ଆରମ୍ଭ କରିବା ପ୍ରିପୋଜିସନ୍। ଦେଖ ପିଲା, ଫାର୍ଷ୍ଟ ୱାନ୍ ଡାଇରେକ୍ଟ ସେଣ୍ଟେନ୍ସ କିଛି ଲେଖୁଛି, ତାପରେ ପୁଣି ଫିକ୍ସ ପ୍ରିପୋଜିସନକୁ ପଳେଇବି। He put the books ପିଲା on the table. ତମେମାନେ ଭାବୁଥିବ ଏଇଟା ଏତେ ସହଜ, ସାର୍ ଦଉଛନ୍ତି। ନାଇଁ, ଆର ସେକେଣ୍ଡଟା ପିଲା ଦେଖ, He threw the books ପିଲାମାନେ, upon the table, ଏଇଟା ହିଁ important, upon the table. Third one ପିଲା ଦେଖ, we generally travel by bus or by train or by plane or by ship. ଦେଖ ପିଲା, ଆମେ ମୋଡ ଅଫ ଟ୍ରାଭେଲ ପୂର୍ବରୁ we use by preposition by before mode of travels. ଦେଖ ପିଲା, ଲାଗିଛି ବାଇ ବସ୍ ଲାଗିଛି, ବାଇ ଟ୍ରେନ୍ ଲାଗିଛି, ବାଇ ପ୍ଲେନ୍ ଲାଗିଛି, ବାଇ ସିପ୍ ଲାଗିଛି, ବାଇ ରୋଡ ବି ହବ, ବାଇ ସି ବି ହବ। ଏଟା ପିଲା ତମେ ଜାଣିଛ। ଏବେ ତମର ଓଏସ୍ରେ ଆସିଥିଲା ବାଇ ସି, ଯୋଉଟା ଅନ୍ ସି ନା କ'ଣ କୋଶ୍ଚିନ୍ ପଡ଼ିଥିଲା। ତେଣୁ ବାଇ ସି ହବ, ବାଇ ରୋଡ ହବ। ଆଉ ଆର୍ଟିକିଲ ପିଲା ମୋଡ ଅଫ ଟ୍ରାଭେଲ ପୂର୍ବରୁ ଲାଗେ ନା। ଯଦି ଏଇ ଚାରିଟା ପର୍ଟିକୁଲାରଲି ପିଲା, ଏଇ ଚାରିଟା କହୁଛି, ମନେ ରଖିବ, if we use an article before this mode of travels like bus, train, plane or ship, ଯଦି ଏଇ ମୋଡ ଅଫ ଟ୍ରାଭେଲ୍ସ ପୂର୍ବରୁ ଆମେ ଆର୍ଟିକିଲ ବସେଇବା, ଏ କିମ୍ବା ଆନ୍ କିମ୍ବା ଦି, ତାହେଲେ ପ୍ରିପୋଜିସନ will be changed. ଏଟା କ'ଣ ହେଇଯିବ ନା ଅନ୍ ହେଇଯିବ। ତା ମାନେ ପିଲା ଦେଖ, on a bus or on the bus, but by bus. ଟିକେ ଦେଖୁଥାଅ ପିଲା ଡିଫରେନ୍ସ। ଯେତେବେଳେ whenever I have used article before bus, ତାହେଲେ ପିଲା ଅନ୍ ବସିବ ପ୍ରିପୋଜିସନ, ଅଦରୱାଇଜ ବାଇ। ଲାଇକୱାଇଜ ପିଲା ଦେଖ, ଅନ୍ ଏ ଟ୍ରେନ୍ କିମ୍ବା on the train but by train. ଲକ୍ଷ୍ୟ କର ପିଲା, particularly emphasis is given on articles. Article ବସିଲେ we use on. Likewise ପିଲା, on an aeroplane କିମ୍ବା on the aeroplane but by aeroplane. ଟିକେ ଲକ୍ଷ୍ୟ କର ପିଲା, on, on, by, on a ship ବା on the ship but by ship. ପିଲା, ଆହୁରି ଗୋଟେ କହିଦଉଛି ପଏଣ୍ଟ, ଯୋଉ ଟ୍ରାଭେଲ୍ସ ଭିତରେ ଏଇ ଯୋଉ ବସ୍ ହଉ, ଟ୍ରେନ୍ ହଉ, ଏରୋପ୍ଲେନ୍ ହଉ, ସିପ୍ ହଉ, ଆମେ ଛିଡ଼ା ହେଇପାରିବା, we can stand. ସେଠି ସାଧାରଣତଃ ଆମେ ଆର୍ଟିକିଲ ଲଗେଇଲେ ଅନ୍ ଲଗେଇବା। କିନ୍ତୁ ଟ୍ରକ୍ ଭିତରେ ପିଲା, କାର୍ ଭିତରେ ଆମେ ଛିଡ଼ା ହେଇପାରିବାନି। ତେଣୁ ସବୁବେଳେ ପିଲା ଆମେ ଇନ୍ ଏ ଟ୍ରକ୍ କିମ୍ବା ଇନ୍ ଏ କାର୍ କରୁ। ଯଦି ଛୋଟ ବୋଟ୍ ହବ ତାହେଲେ ଇନ୍ ଏ ବୋଟ୍। ଯଦି ବଡ଼ ବୋଟ୍ ହେଲା ପିଲା, ଆଜିକାଲି ତ ବଡ଼ ବୋଟ୍ ଆସୁଛି, ତାହେଲେ ଅନ୍ ଏ ବା ଅନ୍ the boat. ଏଟାକୁ ବି ମନେ ରଖିବ ପିଲା ଏବଂ ଲେଖି ଦଉଥିବ। ଆଉ ପିଲା ଦେଖ, ଅନ୍ ଫୁଟ୍ ହୁଏ, we go on foot, we go to school, we go to school on foot, on a bike ବା on bicycle. ଦେଖ ପିଲା, on foot, on a bike, on bicycle. ତାପରେ ପିଲା ଦେଖ, ସେ ଗାଡ଼ିରୁ ପଡ଼ିଗଲା, He fell, ଆମେ ଫ୍ରମ୍ କହୁ ଡ୍ୟାସ୍ ଦି ବାଇକ୍, ବାଇକ୍ରୁ ପଡ଼ିଗଲା। ପିଲା, ଏଠି ମନେ ରଖିଥିବ ଅଫ୍ ହବ। He fell off the bike. He fell ପିଲା ଅଫ୍ the horse back. ଟିକେ ଲକ୍ଷ୍ୟ କରିବ ପିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ଏଇଟା 4, ଏଇଟା 5, ଏଇଟା ପିଲା 6, 6, ଏଟା 7। ଓକେ, ଦେଖ ପିଲା, he fell off the horse back. Then ଏଇଠି ପିଲା ଦେଖ, ଜେନେରାଲି ଆମେ ୱାର୍କ ପ୍ଲେସ୍ ପୂର୍ବରୁ ପିଲା ଆମେ ଇନ୍ ଲଗାଉ। କେମିତି ନା ଦେଖ ପିଲା, my father works in a bank. If the office is a building, we use in. If it is not a building, then we use on. In a bank, ଆମେ କହିବା my father works in a factory. But ମନେ ରଖ, if it is not a building, we use on. Like my father works on a farm. My father works on the railways. My father works on an atomic project. My father works on a tea or rubber plantation. ଏ ଚାରିଟା ପୂର୍ବରୁ ପିଲା ମନେ ରଖିଥିବ ଅନ୍ ଲାଗେ, because it doesn't denote any building. But ଦେଖ ପିଲା, ଏକ୍ସେପସନାଲ କେସରେ my father works in an MNC, multinational company, but when the name of the MNC is mentioned, we use for. Like my father works for TCS. ଏଟା ପିଲା ମନେ ରଖିଥିବ। Then 10. ଦେଖ ପିଲା, he is sitting in the corner of the room. But he is standing at the corner of the street. ବା end of the street, end of the street. At ଲାଗିଲା, କିନ୍ତୁ କର୍ଣ୍ଣର ଅଫ the room କେସରେ ପିଲା ଇନ୍ ଲାଗିଲା। ଦେଖ ପିଲା, we generally sit on the bench. ପିଲା, ବେଞ୍ଚ ପୂର୍ବରୁ ଅନ୍ ଲାଗିଲା କାରଣ ଆମେ ବେଞ୍ଚ ଉପରେ ବସଉ। ଯାହା ଉପରେ ବସନ୍ତି ଅନ୍, ଯାହା ପାଖରେ ବସନ୍ତି ଆଟ୍। ଦେଖିବା ପିଲା, there is No room on the bench. Bench ଉପରେ ଜାଗା ନାହିଁ। ଯୋଉଠି ପିଲା ସିଟ୍ ନ ହେଇ ଜାଗା ଅର୍ଥରେ ବ୍ୟବହାର ହବ, ସେଠି ରୁମ୍ ହୁଏ। ମାନେ ଜାଗାର ଅର୍ଥ ଏଇଆ, ହଲରେ ଆଉ ଜାଗା ନାହିଁ, ଗୋଟିଏ ଲୋକ ବି ଆଡଜଷ୍ଟ ହେଇପାରିବନି, ଜାଗା କହନ୍ତି। କିନ୍ତୁ ମନେ ରଖିଥବ, ଗୋଟେ ହଲ୍ ସପୋଜ 500 ଲୋକଙ୍କ ପାଇଁ ସେ ହଲ୍, ଆମେ ଯଦି ଚାହିଁବା ଆଉ 5 ଜଣ ବି ତା ଭିତରେ ଆଡଜଷ୍ଟ ହେଇପାରିବେ। ଜାଗା କୁହାହଉଛି, ସିଟ୍ରେ କିନ୍ତୁ ଆଡଜଷ୍ଟ ହେଇପାରିବେନି। ସେଇ ଜାଗାକୁ ଆମେ କହିବା ରୁମ୍। ବଟ୍ ପାଖରେ ଥିଲେ ଆଟ୍। ଦେଖ ପିଲା, we generally sit at the table, at the table, table ପାଖରେ। The students are sitting at the desk, at the desk, desk ପାଖରେ ବସିଛନ୍ତି ପିଲା, ଆଟ୍। ଆଚ୍ଛା, କିନ୍ତୁ ଯଦି ସେଇ ନିୟର, ଆଟ୍ ମାନେ ନିୟର ପିଲା, ନନ୍ ଲିଭିଂ କେସ୍ରେ, ନନ୍ ଲିଭିଂ। କିନ୍ତୁ ସେଇ ବାୟ ମାନେ ନିୟର ଲିଭିଂ ବିଇଙ୍ଗ। ବାୟ ବା ବିସାଇଡ ମାନେ ବି ନିୟର। ବିସାଇଡର ଆକ୍ଚୁଆଲ ମିନିଂ ହଉଛି, ଦେଖ ପିଲା, beside is equal to by plus side. Beside, ପାଖରେ। ଦେଖ ପିଲା, he is standing at the door, door ପାଖରେ। କିନ୍ତୁ ଦେଖ, he is sitting by or beside, ପାଖ, ନିୟର ଅର୍ଥରେ ଆସୁଥିଲେ ପିଲା ମି, ମୁଁ ପାଖରେ ବସିଛି। ଓକେ, 14। ଦେଖ ପିଲା, ଏଇଟା ଜାଣିଲ, ଷ୍ଟାଣ୍ଡିଂ ଆଟ୍ the door, ପାଖରେ ଯୋଉ ଗୋଟେ ଆଟ୍ ବସେ। କିନ୍ତୁ ଦେଖ ପିଲା, he is sitting in an arm chair. Arm chair ପୂର୍ବରୁ ପିଲା ଇନ୍ ବସେ। ଓକେ, ଦେଖ, ଏଠି କିଛି ପିଲା କନଫ୍ୟୁଜିଂ ଆମର ମନେ ରଖିବାକୁ ପଡ଼ିବ। Food the names of food items are written on the menu. କିମ୍ବା ଆମେ କହିବା on the menu ପିଲା, on the list, ଆମେ କହିବା on the board, but at the top or bottom of the board. On the board, on the list, on the menu, but at the bottom of the page. On the page ଆମେ କହିବା ପିଲା, on something is written on the page, but at the bottom of the page. ପିଲା ଦେଖ, please open at page number 14. At ପିଲା ହବ ଏଠି 19, ଦେଖ ପିଲା, I was paid in cash, but I was paid by check or by card. In cash, by check or by card. Then 21. He talked with me by phone, by telephone ଯୋଉ କହନ୍ତି ପିଲା। He talked with me ଏଇଟା ପିଲା କିଛି ମନେ ରଖିବାକୁ ପଡ଼ିବ purely on or over the telephone. On or over the telephone. ତାପରେ ପିଲା 23, he threw the ball at the dog. ଗୋଟେ ଟାର୍ଗେଟ, କିନ୍ତୁ he threw a stone, sorry, threw the stone at the dog. He threw the ball to the children. ଆକୁ ପିଲା ମନେ ରଖିବ। 25, please send this letter at 358/19 CRP. Please send this letter to my address. ଲକ୍ଷ୍ୟ କର ପିଲା, ଏଗୁଡ଼ିକ ଗୋଟି ଗୋଟି କରି ପିଲା ଲେଖିଦେଉଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତମର ଆଗକୁ RI ପରୀକ୍ଷା ବି ଆସୁଛି ପିଲା, OCSରେ ବି ଆସିବ, ଇଭିନ୍ UPSCରେ ବି ତମେ ସେମ୍ ପ୍ରିପୋଜିସନ୍ ପାଇବ ପିଲା। OSSC conductor ଯାହା କଣ୍ଡକ୍ଟ ଯାହା କରୁଛି, OSSSC ଯାହା କଣ୍ଡକ୍ଟ କରୁଛି, ଲାଇକ୍ CGL, OPSC, ASO, ସବୁଥିରେ ପିଲା ତମେ ପ୍ରିପୋଜିସନ୍ ପାଇବ। ତେଣୁ କ'ଣ ପ୍ରିପୋଜିସନ୍ ଆମେ ଆସିବ ତ ଜାଣିନେ, ବଟ୍ ଆମେ ଜେନେରାଲି ଯାହା ଆସେ ତାକୁ ସବୁ ଡିସ୍କସନ୍ କରିଦେଇ ଯିବା। ଓକେ, ତାପରେ ପିଲା please copy this letter word for word, not by. ପିଲା ଆମେ ସାଧାରଣତଃ କରୁ ବାୟ, କିନ୍ତୁ ନା, forward. He sent the message by mail, by post, even by radio. କିନ୍ତୁ he is listening to the news on the radio. The program is being telecast ଟେଲିକାଷ୍ଟର ପିଲା ଟେଲିକାଷ୍ଟେଡ ହୁଏ ନା, on the Zee TV. 31, Cuttack is on the Mahanadi. 32, ଦେଖ ପିଲା, he is ill with fever. He is busy with his work. Busy with, ill with. The man is on loan. The house is on fire. The workers are on strike. He is at lunch ବା at dinner, ଖାଦ୍ୟ ପୂର୍ବରୁ ପିଲା at ଲାଗେ ଦେଖ, ବା at breakfast. He is on leave. ତାପରେ ପିଲା I went there dash next Friday. ପିଲା ଟିକେ ଲକ୍ଷ୍ୟ କରିବ, ଯେତେବେଳେ ନେକ୍ସଟ, ସରି, I went ମୁଁ ଭୁଲରେ କରିଦେଲି, I will go there, next ଅଛି ନା, ଲାଷ୍ଟ, ଏଭ୍ରି ପରେ ଯେତେବେଳେ ଟାଇମ୍ ପିରିୟଡ଼ ଲାଗିଥାଏ, ମାନେ day, night, month, week, etcetera, ତା ପୂର୍ବରୁ ପିଲା କିଛି ପ୍ରିପୋଜିସନ ବସେ ନା। ଅନ୍ ନେକ୍ସଟ ଡେ ହବନି, ଅନ୍ ନେକ୍ସଟ ଫ୍ରାଇଡେ ହବନି କି ଇନ୍ ନେକ୍ସଟ ମନ୍ଥ ହବନି, କିନ୍ତୁ ପିଲା ଏଇଠି ହବ I will go there on Friday next. ଦେଖ ପିଲା, ଏ ସେଣ୍ଟେନ୍ସ ଆଉ ଏ ସେଣ୍ଟେନ୍ସ ଭିତରେ ଡିଫରେନ୍ସଟା ଟିକେ ମାର୍କ କର ପିଲା। ଅନ୍ ନେକ୍ସଟ ଫ୍ରାଇଡେ ହବନି, କିନ୍ତୁ ଅନ୍ ଫ୍ରାଇଡେ ନେକ୍ସଟ ହବ। Okay. He please keep to the left, keep to the left. କିନ୍ତୁ ପିଲା he is sitting on my left, on my left. Okay. There is a house. ପିଲା ମନେ ରଖିଥିବ, On the main road. ଆଉ ଗୋଟେ ଜିନିଷ ପିଲା କହୁଛି, ଅନଟା ସବୁବେଳେ ମନେ ରଖିଥିବ, ଟଚ୍ କରି ତମର ଏଠି ନୁହଁ ପିଲା, ମୁଁ ଆଉ ଗୋଟେ ଅନର ମେଜର ମିନିଂ କହୁଛି। ଯେତେବେଳେ ଟଚ୍ କରିକିରି ଥିବ ଶରୀରକୁ ଆମେ ଅନ୍ କହିବା, ଯେତେବେଳେ ଛାଡ଼ିକିରି ଥିବ ଆମେ ଓଭର କହିବା। ଦେଖ, there is a cap on my head. ପୁଣି ପିଲା, stay tuned to this channel. ମୁଁ on, over, above, under, below, ବିନିଥର ପୁରା କ୍ଲିୟର ଏକ୍ସପ୍ଲାନେସନ କରିଦେବି, ପୁରା ଭଲ ଭାବେ ବୁଝେଇଦେବି। ତାପରେ among, amongst, amongst, among, between and amongst ଆସନ୍ତା ନେକ୍ସଟ କ୍ଲାସରେ ପିଲା, ଥାର୍ଡ କ୍ଲାସ ଯୋଉଟା ହବ ଆମର ଏଠି, ତା ଦେହରେ ପିଲା କ୍ଲିୟର ଛଅଟା ମାନେ ପ୍ରିପୋଜିସନ ବୁଝେଇଦେବି। ଆଜି କହୁଛି ଯାହାକୁ ଲେଖ, ଅନ୍ my head ମାନେ ଫିଜିକାଲ ଟଚ୍, ଟଚ୍ରେ ରହିଛି ପିଲା। ଛାଡ଼ିକିରି ଥିଲେ over, like the roof is over our heads, over our heads. ଆର ଅର୍ଥ ହେଲା ପିଲା ସ୍ପେସ୍ ବିଟୱିନ୍ ଥିଙ୍ଗସ୍, ମାନେ ଛାଡ଼ିକିରି ରହିଛି। କିନ୍ତୁ ସମଥିଙ୍ଗ ଦେଖ ପିଲା, ପୁଣି ଆଉ ଗୋଟେ କହୁଛି ଏଇଟା 46, the aeroplane is flying over our heads. ପୁରା ଛାଡ଼ିକିରି ରହୁଛି ଏବଂ ଆମେ ଦେଖିପାରୁଛେ ଆମ ମୁଣ୍ଡ ଉପରେ ଏରୋପ୍ଲେନ୍ ଯାଉଛି। କିନ୍ତୁ ଦେଖ ସେଇଠି ପିଲା କ'ଣ ହବ, the aeroplane is flying above the clouds. କାହିଁକି ଏବଭ ହେଲା ନା, ଟିକିଏ ମନେ ରଖ, ଏଠି ସମଥିଙ୍ଗ ଓଭର ଆନାଦର କେସ୍ରେ ବି ଆମେ ଏବଭ ବସାଉ। ସମଥିଙ୍ଗ ଓଭର ଆନାଦର ମାନେ ଆମ ମୁଣ୍ଡ ଉପରେ ପିଲା କ୍ଲାଉଡ, କ୍ଲାଉଡ ଉପରେ ଏରୋପ୍ଲେନ୍। କିନ୍ତୁ ଡାଇରେକ୍ଟ ମୁଣ୍ଡ ଉପରେ ହେଲେ ପିଲା ଦେଖ ଓଭର, ଏଇଟା ହଉଛି ଓଭର ଷ୍ଟ୍ରେଟ୍, ଏଇଟା ହଉଛି ଏବଭ। ଏଇଠି ରହିଲା ଜିନିଷ ସମଥିଙ୍ଗ ଓଭର ଆନାଦର। 44 ପିଲା ଦେଖ, ମୁଁ ଆଉ ଥରେ କ୍ଲିୟର କରି ନେକ୍ସଟ କ୍ଲାସରେ ପିଲା ତମକୁ ବୁଝେଇଦେବି। ଓଭର ଏତିକି ମିନିଂ, ବେଳେ ବେଳେ ଟଚ୍ କରିକିରି ବି ଓଭର ହୁଏ ପିଲା। ଲାଇକ୍ ଓଭରଟା ଟୋଟାଲ କଭର କରୁଥିବ across, like he put a piece of cloth over the lady. ତେଣୁ ମୁଁ ଆସନ୍ତାକାଲି ପିଲା ନେକ୍ସଟ କ୍ଲାସରେ ପିଲା ତମକୁ ବୁଝେଇଦେବି on, over, above, under, below, ବିନିଥର total use ବୁଝେଇଦେବି। ସେଥିପାଇଁ ତାପରେ ଆଉ ବେଶୀ ଡିସ୍କସନ କରୁନି। ତାପରେ ପିଲା ଦେଖ, at Christmas but on Christmas Day. At New Year but on New Year Day. On ଲାଗିବ ପିଲା। 50ଟା ଏମିତି ଦେଲି। ବର୍ତ୍ତମାନ ଫିକ୍ସ ପ୍ରିପୋଜିସନ ଆଉ 50ଟା ଖଣ୍ଡେ ଦେଖିବା, ଟ୍ରାଏ କରିବା ଦେବାକୁ। ଫିକ୍ସ ପ୍ରିପୋଜିସନ ହେଲା, ଦେଖ ପିଲା, ଏ ର କହିଥିଲି ପିଲା, ଦେଖ 51, ଆଟାକ୍ ପିଲା, ଭର୍ବରେ ନୋ ପ୍ରିପୋଜିସନ, ଆଟାକ୍ ପିଲା, ନାଉନରେ ଅନ୍। ଦେଖ, India Attacked dash park. ପିଲା, ନୋ ପ୍ରିପୋଜିସନ, କାରଣ attack has been used as a verb here. Attack ପାଖରେ ଅନ୍ ବସିବ ନାଉନ୍ ହେଲେ। There was an attack on park. ଏଠି ପିଲା ଦେଖ, attack has been used as a noun, ସେଥିପାଇଁ ଅନ୍ ଲାଗିଲା। ତାପରେ ପିଲା ଦେଖ, accompany, accompany plus no preposition in active. Active ରେ ପିଲା accompany ପରେ ପ୍ରିପୋଜିସନ ବସେ ନାହିଁ। For the example, I could not accompany dash my wife on a tour to the USA. ଦେଖ ପିଲା, ଏଇଟା ଆକ୍ଟିଭରେ ଅଛି, କାରଣ ତମେମାନେ ଜାଣିଛ ମୁଁ ଭଏସ୍ ଚେଞ୍ଜ ବି ପଢ଼େଇଦେବି। ମୁଁ ପୁରା କହିଲି ପ୍ରିପୋଜିସନ୍ ପଢ଼େଇବି 3-4 ଦିନ, ତାପରେ ପ୍ରିପୋଜିସନର କୋଶ୍ଚିନ୍ କରିବି 2-3 ଦିନ। ପ୍ରିପୋଜିସନ୍ ଉପରେ ଆଟଲିଷ୍ଟ ଗୋଟେ ଭ୍ୟାଲିଡ୍ ଆଇଡ଼ିଆ, ଗୋଟେ ନର୍ଭସନେସ୍ ଦୂର କରିବି ପିଲା। ମୁଁ ତାପରେ ଯିବି ତମକୁ ପଢ଼େଇବି ଭାବୁଛି ଆର୍ଟିକିଲ୍ ହଉ କିମ୍ବା ଆମର ଭୋକାବ୍ସରେ ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ପଢ଼େଇବି। ତାକୁ 200, 300, 400, 500 ଡାକି ସାରିଲା ପରେ ପିଲା ତାର କୋଶ୍ଚିନ୍ ଆନ୍ସର୍ କରେଇବି। ଏଇଭଳି ମୁଁ ୟୁଟ୍ୟୁବ୍ ସେସନ୍ଟାକୁ ପିଲା ନେଇକିରି ଯିବି। ହେଲା, ଏଠି ପିଲା ବସିବନି, କାହିଁକି ନା because the sentence has been used in active. ଆଚ୍ଛା ଦେଖ ପିଲା, accompanied with non-living beings. ଆଉ ଆକମ୍ପାନିଡ ଏଟା ପ୍ୟାସିଭରେ ପିଲା ହଉଛି ବାय ପିଲା ଲିଭିଂ ବିଙ୍ଗସ୍। ଆର ଏକ୍ଜାମ୍ପଲ ଦଉଛି ପିଲା ଦେଖ। The statue is accompanied with pebbles, ଗୋଡ଼ି। ପେବୁଲ୍ସ ହେଲା ପିଲା ଛୋଟ ଛୋଟ ପଥର ଖଣ୍ଡ, ଗୋଡ଼ି ଯାହାକୁ ଆମେ କହୁ। ଦେଖ, ନନ୍ ଲିଭିଂ ବିଙ୍ଗସ୍, ତେଣୁ ୱିଥ୍ ହେଲା। The dead body is accompanied by people. ଦେଖ ପିଲା, accompanied by living beings, accompanied with non-living beings. ତାପରେ ପିଲା 53 ଦେଖ, ବେନିଫିଟ ଆବାଇଡ ବାय। ପିଲା ଆବାଇଡ ବାय ମାନେ ଓବେ। We should, ଏଠି ବାय ଲାଗିବ, ଏଇଟାକୁ ମନେ ରଖିବ ପିଲା, ମୁଁ ସବୁ ଦେଇ ଦଉଛି। We should abide by the laws of our land. Abide by. Accustomed to. ଆର ମାନେ ପିଲା habituated to. My friend Is accustomed to singing. Accustomed to. ତାପରେ ପିଲା 55 ଦେଖ ପିଲା, ବେନିଫିଟ ପିଲା ଭର୍ବରେ ନିଏ ବାय। ବେନିଫିଟ ଏଇଟା ବି ଗୋଟେ କନଫ୍ୟୁଜିଂ ପିଲା, ନାଉନରେ ହବ ଫ୍ରମ୍। ଏକ୍ଜାମ୍ପଲ ଦେଖ ପିଲା, we should benefit by the experience of others. A sentence ପିଲା ଦେଖ, should ହଉଛି ଗୋଟେ ମୋଡାଲ, ମୋଡାଲ ପରେ ଆମେ generally we use a verb. Should go, should play, should talk. ତେଣୁ ଆମେ ଭର୍ବ ୟୁଜ୍ କରୁ ମୋଡାଲ ପରେ, ତେଣୁ ଏଠି ଭର୍ବ ହିସାବରେ ୟୁଜ୍ ହେଇଛି। Whenever benefit is used as a verb, it takes the preposition by, but noun ରେ ପିଲା from ନବ। ଦେଖ, we should derive benefits from the experience of others. ଦେଖ ପିଲା, from ଲାଗିଲା, ଏଠି କଣ ହେଲା? ଏଇଟା ପିଲା ନାଉନ୍, କାରଣ should ପରେ ପିଲା ଏଇଟା ହେଇଗଲା verb, we should derive what, ତେଣୁ ଏଠି ନାଉନ୍ ହେଇଗଲା, from ହେଲା। ତେଣୁ benefit as a verb by ନିଏ, as a noun from ନିଏ। 56 ପିଲା ଦେଖ, blind in eyes, blind ପିଲା ଟୁ ମିଷ୍ଟେକ୍ସ। ଟିକେ ଦେଖ ପିଲା example, he is blind in his right eye, in eyes. ତାପରେ ପିଲା don't be blind to your son's mistake. ଦେଖ ପିଲା, blind to in eyes ହେଲା, to ହେଲା ମିଷ୍ଟେକ୍। 57 ଏଟା ପିଲା ଇମ୍ପୋର୍ଟାଣ୍ଟ, ଏଟା ଆମେ ସବୁବେଳେ ଭୁଲ କରଉ ପିଲା। ଦେଖ, born in or at a place, ତା ମାନେ ପିଲା ଇନ୍ଟା ହଉଛି ଗୋଟେ ଲାର୍ଜ ପ୍ଲେସ୍, ବଡ଼ ଜାଗା, ମାନେ ସିଟି ବା କଣ୍ଟ୍ରି ବା ଗୋଟେ ଡିଷ୍ଟ୍ରିକ୍ଟର ନାଁ ଯଦି ଅଛି ତାହେଲେ ଇନ୍ ବସିବ, ଗୋଟେ ବ୍ଲକର ନାଁ ଅଛି ଇନ୍ ବସିବ, କିନ୍ତୁ ଆଟ୍ ଗୋଟେ ଛୋଟ ଜାଗା। କିନ୍ତୁ ଦେଖ ପିଲା, ଆଟ୍ ସ୍ମଲ୍ ପ୍ଲେସ୍ ଲାଇକ୍ ଆମେ କରିବା ପିଲା। ଦେଖ, ପ୍ରଥମେ କହୁଛି I was born at Ali, at ବସିଲା, କିନ୍ତୁ ବ୍ଲକ ଯଦି ଲେଖା ହେଇଥାନ୍ତା ଇନ୍ ବସିଥାନ୍ତା, କିନ୍ତୁ I was born in Mumbai. ଦେଖ ପିଲା, ବଡ଼ ଜାଗା।
ତାପରେ ବର୍ନ ଅଫ୍ ପ୍ୟାରେଣ୍ଟସ୍। ଏଇଗୁଡ଼ା ପିଲା ଆମେ ଭୁଲ କରଉ, ଟିକେ ଭଲ କିରି ଲକ୍ଷ୍ୟ କରିବ। My friend was born of rich parents. ଦେଖ, ବା ୱାଇଜ୍ ପ୍ୟାରେଣ୍ଟସ୍। ତାପରେ ବର୍ନ ଇଣ୍ଟୁ ଏ ଫ୍ୟାମିଲି। ଦେଖ ପିଲା, my friend was born into a well to do family, ଧନୀ ପରିବାରରେ, ୱେଲ୍ ଟୁ do family, ଧନୀ ପରିବାରରେ ଜନ୍ମ ହେଇଥିଲା। ବର୍ନ ଇଣ୍ଟୁ ଏ ଫ୍ୟାମିଲି ପିଲା ହୁଏ, ଏଟାକୁ ମନେ ରଖିବ। ତାପରେ ବର୍ନ ଟୁ ଏ ପର୍ସନ, ଏଟା ପିଲା ପ୍ୟାସିଭରେ, a son was born to her, not by, ଏଟାକୁ ମନେ ରଖିବ। ତାପରେ ପିଲା, born with a silver spoon in one's mouth। ତାର ଅର୍ଥ ହଉଛି ପିଲା, born into a rich family, ଧନୀ ପରିବାରରେ ଜନ୍ମ ହେବା। Example, Jawaharlal Nehru was born with a silver spoon in his mouth. Born with a silver spoon. Okay. ତାପରେ ପିଲା ଦେଖ ପିଲା, ଆମେ ଗଣିଲେ ଏ ବର୍ଣ୍ଣର ଆମେ ଦେଲେ କେତେଟା ନା ଦେଖ, ଗୋଟିଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଦେଲେ। ତେଣୁ ଏମିତି କହିବାକୁ ଗଲେ ଆମେ ଗୋଟେ ଗୋଟେରେ ମିନିମମ୍ ଦିଟା ପାଉଛେ, ମ୍ୟାକ୍ସିମମ୍ 3, 4, 5, 6। ସେଇ ଅନୁସାରେ କାଉଣ୍ଟ କଲେ ଆମର ଆଜି ବି 100 ହେଇଯିବ ପିଲା। ତାପରେ ବେରେଫ୍ଟ ଅଫ୍ ଅପରଚୁନିଟିଜ, ଅଫ୍ ଲାଗେ ପିଲା, ମାନେ ସୁଯୋଗରୁ ବଞ୍ଚିତ ହେବା ହେଲା ବେରେଫ୍ଟ ଅଫ୍ ଅପରଚୁନିଟିଜ। ତାପରେ ପିଲା ଦେଖ, ଚାର୍ଜ ନାଉନରେ ପିଲା ଅଫ୍, ଚାର୍ଜ ଭର୍ବରେ ପିଲା ୱିଥ୍। ଏକ୍ଜାମ୍ପଲ ଦେଖ ପିଲା, a charge of murder was framed against him. ପିଲା ଦେଖ, ଚାର୍ଜ ଏଠି ନାଉନ୍ ହେଇଛି, ତାପରେ ଅଫ୍ ବସିଛି। ତାପରେ he was charged with the murder of his accomplice. ପିଲା, ମୁଁ ଲାଷ୍ଟ କ୍ଲାସରେ ଦେଇଥିଲି, ଆକମ୍ପ୍ଲିସର ମାନେ ହେଉଛି କ'ଣ ଦେଇଥିଲି ନା partner in crime. Partner in crime ଦେଇଥିଲି ଆକମ୍ପ୍ଲିସର ମିନିଂ ପିଲା।
ତେଣୁ ଏଠି ଦେଖ, charge has been used as a verb. ତେଣୁ ପିଲା ଏଠି କ'ଣ ହେଲା ନା ୱିଥ୍ ବସିଲା। ଓକେ, ଫାଇନ୍। ତାପରେ ପିଲା ନେକ୍ସଟ ଦେଖ, 60, କନଫିଡେଣ୍ଟ ପିଲା of confidence in. Example, I am confident of my son's success. I have confidence in him. 61. ଦେଖ ପିଲା, conformity to rules or traditions, conformity with ପିଲା views. Example ଦେଖ, I did everything in conformity to the traditions of my family. Traditions of my family. ତାପରେ ପିଲା, I did everything in conformity with the views of the majority. Of the majority. Conformity with. Okay. ତାପରେ ପିଲା 62 ଦେଖ, compare with people or similar things. Compare to dissimilar things. ଦେଖ ପିଲା, Kalidas is compared with Shakespeare. People, person. କିନ୍ତୁ ଦେଖ ପିଲା, don't compare, ଏଟା ପରୀକ୍ଷାରେ ଆସେ ପିଲା, ଦେଖ ଲକ୍ଷ୍ୟ କରିବ। Milk to water. To ଲାଗିଲା ପିଲା, because milk and water not similar. Okay, ସେଥିପାଇଁ ପିଲା ଟୁ ଲାଗିଲା। ତାପରେ ପିଲା ଦେଖ, complain to a person. Complain against a person.
Complain about a person, about something, ଗୋଟେ matter. Complain of a disease. ଦେଖ ପିଲା, the teacher complained to the principal. ଦେଖ ପିଲା, ଟୁ ଲାଗିଲା ଗୋଟେ person. Against the student, against ଲାଗିଲା ଗୋଟେ person. About his antics, about ଲାଗିଲା ଗୋଟେ ମ୍ୟାଟର, ସମଥିଙ୍ଗ ରଫ୍ ବିହେଭିୟର ପାଇଁ। ତେଣୁ ଏକାଥରକେ ଟୁ ଦେଲି, ଏଗେନଷ୍ଟ ଦେଲି, ଏବାଉଟ ଦେଲି। ତାପରେ ପିଲା, he complained of chest pain. ଦେଖ, ଓକେ, 63, 64 ପିଲା ଦେଖ, ଏଇଟା ଗୋଟେ ଭଲ ଜିନିଷ ଏ ର ଛାଡ଼ି ଯାଇଥିଲି। Appeal to a person, appeal to the judge, appeal for mercy, କ୍ଷମା ପାଇଁ ଅପିଲ କରିବା, ଅପିଲ ଏଗେନଷ୍ଟ ଏ ସେଣ୍ଟେନ୍ସ, ଦଣ୍ଡ ବିରୁଦ୍ଧରେ। ଏ ସେଣ୍ଟେନ୍ସ, ସେଣ୍ଟେନ୍ସ ମାନେ ଏଠି ପିଲା ଦଣ୍ଡ, ପନିଶମେଣ୍ଟ। ଦେଖ ପିଲା, he appealed to the judge for mercy, କ୍ଷମା ପାଇଁ ଅପିଲ କଲା। He appealed against the sentence. ତାପରେ ଦେଖ ପିଲା, apply to a person, apply for a position. ଦେଖ ପିଲା, he applied to the chairman but to the manager for the post of accountant. ପିଲା, ଆଜି କିଛି ଦେଲି ପ୍ରିପୋଜିସନ, ଲାଷ୍ଟ କ୍ଲାସରେ ଦେଇଥିଲି, ଆଜି ଦେଲି, ପୁଣି ଆସନ୍ତାକାଲି କିଛି ଦେବି, ପୁଣି ତା ପରଦିନ ଦେବି। ଦେଇ ସାରିଲା ପରେ ପିଲା, ତାପରେ 3-4 ଦିନ ଲଗାତାର କୋଶ୍ଚିନ୍ କରେଇଦେବି। Preposition into some extent you will be clear. Okay, fine, thank you my dear. ଚଲୋ,